ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ ଟ୍ୟାନ୍‌ଗ୍ରାମ୍ ବୋଲି କୁହାଯାଏ। ଟ୍ୟାନ୍‌ଗ୍ରାମ୍ ହେଉଛି ଗୋଟିଏ ଚାଇନିଜ୍ ଜ୍ୟାମିତିକ ଖେଳ। ଏହି ଖେଳ ପ୍ରଥମେ ଚୀନରେ ବିଖ୍ୟାତ ହୋଇଥିଲା ଏବଂ ତାପରେ ୟୁରୋପରେ ମଧ୍ୟ ବିଖ୍ୟାତ ହେଲା। ପିଲାମାନେ, ତୁମେମାନେ ଜାଣିଛ କି ଏଇ ଯୋଉ ଟ୍ୟାନ୍‌ଗ୍ରାମଟି ଆମର କେମିତି ତିଆରି ହେଇଛି? ନା, ଏଇ ଯୋଉ ଟ୍ୟାନ୍‌ଗ୍ରାମ୍ ତୁମେ ଦେଖୁଛ, ଏହି ଟ୍ୟାନ୍‌ଗ୍ରାମଟି ଗୋଟିଏ ବର୍ଗ ଚିତ୍ରକୁ କାଟି 7 ଖଣ୍ଡରେ ବିଭକ୍ତ କରାଯାଇ ତିଆରି କରାଯାଇଛି। ଏଇଠି ଦେଖ, ଗୋଟିଏ ବର୍ଗ ଚିତ୍ର ଦେଖୁଛ ତୁମେ ଏଇଟା, ଏହାକୁ 7 ଖଣ୍ଡରେ ବିଭକ୍ତ କରାଯାଇଛି। ଇଏ ହେଲା 1 ନମ୍ବର ଖଣ୍ଡ, 2 ନମ୍ବର ଖଣ୍ଡ, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଖଣ୍ଡ। ଏହି 7 ଖଣ୍ଡକୁ ନେଇ ଆମେ ବିଭିନ୍ନ ପ୍ରକାରର ଚିତ୍ର କରିପାରିବା। ଏବେ ଚାଲ ଆମେ ସେଇ ଚିତ୍ରଗୁଡ଼ିକୁ ଦେଖିବା। ଏଇଠି ଦେଖ ପିଲାମାନେ, ଏଇଟା ଆମର ଟ୍ୟାନ୍‌ଗ୍ରାମ୍। ଏହି ଟ୍ୟାନ୍‌ଗ୍ରାମର 7 ଖଣ୍ଡକୁ ବ୍ୟବହାର କରି ଚିତ୍ର କରିବା। ଏବେ ଟ୍ୟାନ୍‌ଗ୍ରାମର ଗୋଟିଏ ଗୋଟିଏ ଖଣ୍ଡକୁ ଆଣି ଯୋଡ଼ିବା। ଏବେ ଦେଖ, ବର୍ତ୍ତମାନ ଦେଖ, ଆମେ ଗୋଟିଏ ବିଲେଇର ଚିତ୍ର ତିଆରି କଲେ। ଆଚ୍ଛା ପିଲାମାନେ, ଏବେ କୁହ ଆମେ ଆଉ କେଉଁ କେଉଁ ଚିତ୍ର କରିପାରିବା? ଚାଲ ଦେଖିବା। ଟ୍ୟାନ୍‌ଗ୍ରାମର ପ୍ରତ୍ୟେକ ଖଣ୍ଡକୁ ଆମେ ଏମିତି ଆଣି ଯୋଡ଼ିବା। ଆରେ ବାଃ, ଆମେ ଗୋଟିଏ କୁକୁରର ଚିତ୍ର ତିଆରି କଲେ। ଏବେ ଚାଲ ଆଉ କିଛି ଚିତ୍ର ତିଆରି କରିବା। ଟ୍ୟାନ୍‌ଗ୍ରାମର ଏହି 7 ଖଣ୍ଡକୁ ଆମେ ଏପରି ଭାବରେ ଯୋଡ଼ିକି ରଖିବା। ବର୍ତ୍ତମାନ ଦେଖ, ଆମେ ଗୋଟିଏ ମାଛର ଚିତ୍ର ତିଆରି କଲେ। ଆଚ୍ଛା ପିଲାମାନେ, ତୁମେମାନେ ଭାବ, ଆଉ କିଛି ଚିତ୍ର ତିଆରି କରିହେବ କି ଏହି ଟ୍ୟାନ୍‌ଗ୍ରାମକୁ ବ୍ୟବହାର କରି? ଚାଲ ଦେଖିବା। ବର୍ତ୍ତମାନ ଆମେ ଏହି ଟ୍ୟାନ୍‌ଗ୍ରାମର ଖଣ୍ଡକୁ ଗୋଟିକ ପରେ ଗୋଟିଏ ଆଣି ଏମିତି ଯୋଡ଼ିକି ରଖିବା। ବର୍ତ୍ତମାନ ଦେଖ, ଆମେ ଗୋଟିଏ ଘୋଡ଼ାର ଚିତ୍ର ତିଆରି କଲେ। ଆଚ୍ଛା ପିଲାମାନେ, ଆଜି ଆମେ ଏହି ଟ୍ୟାନ୍‌ଗ୍ରାମର 7 ଖଣ୍ଡକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଚିତ୍ର ତିଆରି କଲେ। ଠିକ୍ ସେହିପରି ତୁମେ ମଧ୍ୟ ଏହି ଟ୍ୟାନ୍‌ଗ୍ରାମକୁ ବ୍ୟବହାର କରି ଆହୁରି ଅନେକ ଗୁଡ଼ିଏ ଚିତ୍ର ତିଆରି କର ଏବଂ ତୁମ ସାଙ୍ଗମାନଙ୍କୁ ଶିଖାଅ।